ସମ୍ବଲପୁରରେ ସକାଳ ଓ ନନ୍ଦିଘୋଷ ମିଡିଆ କ୍ରିକେଟ ଟିମର ବାଜିମାତ। ଆୟୋଜିତ ସମଲେଶ୍ୱରୀ ମିଡିଆକପ୍ 2022ରେ ଫାଇନାଲକୁ ଗଲା ଟିମ୍। 53 ରନ୍ରେ ସମାଜକୁ ହରାଇ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ହାତେଇଛି ସକାଳ ଓ ନନ୍ଦିଘୋଷ ଟିଭି। ପ୍ରଥମେ ବ୍ୟାଟିଂ କରି ସକାଳ ଓ ନନ୍ଦିଘୋଷ ଟିଭି ଟିମ୍ 97 ରନ୍ କରିଥିବା ବେଳେ ସମାଜ 44 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏ ମ୍ୟାଚ୍ ଜିତି ଦଳ ଫାଇନାଲକୁ ପ୍ରବେଶ କରିଛି। ସକାଳ ଓ ନନ୍ଦିଘୋଷ ଟିମ୍ର ଖେଳାଳି ଅଶୋକ ଭୋଇ ଏବଂ ସତ୍ୟବ୍ରତ ସାହୁଙ୍କ ଧୂଆଁଦାର ବ୍ୟାଟିଂ ଓ ସମୀର ଷଡ଼ଙ୍ଗୀ ଏବଂ ନିରଞ୍ଜନଙ୍କ ଚମତ୍କାର ବୋଲିଂ ଦଳକୁ ସହଜରେ ବିଜୟ ମୁକୁଟ ପିନ୍ଧାଇଛି।
ଆମେ ସକାଳ ଆଉ ନନ୍ଦିଘୋଷ ଟିଭି ତରଫରୁ ଖେଳୁଥିଲୁ ମ୍ୟାଚ୍। ଆମର ସମାଜ ସହିତ ଥିଲା ତ ସେକେଣ୍ଡ ମ୍ୟାଚ୍ ଥିଲା, ଭଲ ହେଲା। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅର୍ଗାନାଇଜ୍ କରିଛନ୍ତି ଆମର ସକାଳ ଆଉ ନନ୍ଦିଘୋଷ ଟିଭି। ସମସ୍ତେ ମିଶାମିଶି ଭଲ ଲାଗିଲା।
ସେପଟେ ଅନ୍ୟ ଏକ ମ୍ୟାଚ୍ରେ ପ୍ରମେୟ ନ୍ୟୁଜ୍ ସେଭେନକୁ ଧରିତ୍ରୀ ପରାଜିତ କରିଛି। ଶେଷ ମ୍ୟାଚ୍ରେ ପାର୍ଟନର 11କୁ ପରାଜିତ କରିଛି ମିଡିଆ ଅଲ୍ଟିମେଟ୍। ମିଡିଆ ଅଲ୍ଟିମେଟମ୍ ଓ ଧରିତ୍ରୀ ମଧ୍ୟରେ ଆସନ୍ତା ଶନିବାର ସେମିଫାଇନାଲ ହେବ। ତାଙ୍କ ଭିତରୁ ଯିଏ ଜିତିବ ସେହି ଟିମ୍ ସକାଳ ଓ ନନ୍ଦିଘୋଷ ଟିମ୍ ସହ ଫାଇନାଲ ଖେଳିବ। ଆୟୋଜିତ ସମଲେଶ୍ୱରୀ ମିଡିଆ କପ୍ରେ ଭାଗ ନେଇଛନ୍ତି ଛଅଟି ଟିମ୍।
ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ସକାଳ ଆଉ ନନ୍ଦିଘୋଷ ପରିବାର ତରଫରୁ ଆମେ ଦୁଇ ଜଣ ଖେଳୁଥିଲୁ, ଆମେ ଖେଳୁଥିଲୁ। ଆମର ସମାଜ ସହିତ ମ୍ୟାଚ୍ ଥିଲା ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ମ୍ୟାଚ୍ ବି ଭଲ ଲାଗିଲା ଖେଳି।
ସକାଳ ଓ ନନ୍ଦିଘୋଷ ଟିଭି ତରଫରୁ ଆୟୋଜିତ ଏହି କ୍ରିକେଟ କପ୍ରେ ମୁଖ୍ୟ ଅତିଥି ଭାବେ ସକାଳ ପ୍ରସାର ବିଭାଗର ଡିଜିଏମ୍ ବିଜୟ ଦାସ, ସମ୍ମାନିତ ଅତିଥି ଭାବେ ନନ୍ଦିଘୋଷ ଟିଭିର ଡିଜିଏମ୍ ମାର୍କେଟିଂ ପବିତ୍ର ବେହେରା, ଓସିଏ ପୂର୍ବତନ ଉପସଭାପତି ସାବିର ହୁସେନ ଓ ସମ୍ବଲପୁର ସକାଳର ବ୍ରାଞ୍ଚ ମ୍ୟାନେଜର ନରୋତ୍ତମ ଗୁରୁ ଉପସ୍ଥିତ ଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।